ପିଠା ଦେଖନ୍ତୁ।
ଯାଉଛି।
ଆଉ ଥରେ କୁହ।
ତମେ ମୁଁ ସ୍କୁଲକୁ ଯାଉଛି।
ଆଉ ତମକୁ କିଏ ଆଜି ରେଡି କରିଦଉଛନ୍ତି?
ଆପଣ ଭଣଜା ମଉସା।
ମାଉସୀକୁ କହିଦେ ଆପଣଙ୍କ ସ୍ୱାମୀ।
ତମକୁ ଚିକେନ ଭଳିଆ ପିଇଦେବି, ତମକୁ କୁକୁଡ଼ା ଭଳିଆ ଛେଚାକୁ ଦେବି।
ହଁ, ଆଉ ମତେ?
ତମକୁ କିଛି ଏଇ ମଉସାକୁ ଛେଚା କୁକୁଡ଼ା ଛେଚାକୁ ଦେବି, ସେ ପାଗଳା ମଉସାର।
ତ ଆଜି ମୋ ସାରଙ୍କର ଫାଇନାଲ ରେଡି ଚାଲିଛି, ତାପରେ ଯିବେ ଡାଇରେକ୍ଟ ଅଫିସ।
ଆଉ ମଉସା ଯିବେ ସ୍କୁଲକୁ।
ମଣିଷ 2 ଘଣ୍ଟା ଯାଉ ଶାନ୍ତି ରହିବ।
ମଉସା ଯିବେ ସ୍କୁଲ।
ଆଜି କଣ ପାଠ ପଢିବ?
ପଢିକି ଛେଚା ଖାଇବେ।
ନା।
ବଡ଼ ଛେଚା। ବଡି ଛେଚା।
ଆଜି କଣ ପାଠ ପଢିବ?
ଆମର ତ ମୁଡି ଖରାପ।
ତମର ମୁଡ ଖରାପ?
ମାଉସୀ।
ବିଟ ଲୁଣ ସରବତ है ନା? ଆଜି ସକାଳୁ ଉଠିକି ସେ ଗୋଟେ ଗ୍ଲାସ ପିଇ ସାରିଦେଲେଣି। ଆଉ ସେ ଦିଟା କୁଆଡ଼େ ଗଲେ ଶୁଆ ସାରିକି? କଣ ଖାଉଛନ୍ତି? ତ ଚାଲନ୍ତୁ ଦେଖିବା ସେ ଦି ଜଣ କଣ ଖାଉଛନ୍ତି। କଣ ଖାଉଛ? ଇପି। ତମେ କଣ ସେଟା?
ଇପି।
ସ୍ପେଲିଂ କରନି। ଏ ସେପଟେ ମୁହଁ ବୁଲେଇଦେଲା। କଣ ଏ ଚିକୁକୁ ମୁଁ କଣ ଖାଉଛ? ଇପି। ମୁଁ ସ୍ପେଲିଂ କରନି, ସେପଟେ ମୁହଁ ବୁଲେଇଦେଲା। ଚିକୁଟାକୁ ଏତେ ଭୋକ, ଆସିକି କହୁଛି ଆଉ ଅଳ୍ପ ଟିକେ ହବ ନେଇଯାଉନୁ। ଆଜି ଆକ୍ଚୁଆଲି ବହୁତ ବଢିଆ ହେଇଛି, ମୁଁ ଟେଷ୍ଟ କରି ଦେଖିଲି। ଦେଖନ୍ତୁ, ଛତୁଆଟା ବହୁତ ହି ବଢିଆ ହେଇଛି। ଆମର ପ୍ଲାନ୍ ଅଛି, ନାନୀ ଯେତେ ଦିନ ତ ଘରେ ନାହାନ୍ତି, କୁନ ମୁଁ ଖାଇକି ଖୁଆଇକି ପଳେଇବ ଆଉ ସବୁ ସାରିକି। ନା ଲୋ ଚିକୁ, ନା କୁନୁ, ତମେ ସେଥିପାଇଁ ଆଣିଛ ନା ମତେ?
ହଁ।
ଦି ଜଣ ମିଶିକି ଖାଇକି ପଳେଇବ ବୋଲିକି।
ହଁ।
ମୋ ସହିତ ଖାଇବ।
ଖାଅ, କେମିତି କରୁଛନ୍ତି? ବହୁତ ବଢିଆ। ଦେଇନ୍ତି ଦୁଇ ଜଣ ଗୋଟେ ଗୋଟେ ଥାଳିରେ ଖାଅ, ଥାଳି ଆମର।
ହଁ, ଏଇ ଥାଳିଟା ତାପରେ ତମେ ଆମ ମାମୁନ ଖାଇଦବ।
ହଁ।
ଜନ୍ମର କୋଉରାକ ସୁଯୋଗ କେଜାଣି, ଏତେ ଗରମ ଗରମ ଦଉଛ।
ମଉସା, ମିଠା ଖାଇବ?
ଖାଇସାରି ତ ଏଇ ଦେଖନି କଣ ଆଣୁଛି।
ଭରି ଚାଲାକିଟା। ତୁ ଖାଇବୁ କି? ସେ ମିଠା ଦେନା, ସେଟା ମିକୁ ପାଇଁ ରଖିଥା। ଆରେ ଯୋଉ
ଏଇଥିରୁ ଲଡୁ ମେଞ୍ଚେ ଅଛି ମଉସାଙ୍କର ମୋର ଥିଲା। ଆଉ ମାଉସୀ, ତମର ନେବି?
ନାଇଁ, ଗୋଟେ ନେଇ ଆସ, ଫାଳେ ଫାଳେ ଖାଇଦବ।
ଏମାନେ ତ ଘଣ୍ଟେ ପରେ ପଳେଇବେ ନା?
ହଁ, ଟିକେ ପରେ ପଳେଇବ।
ଘଣ୍ଟେ ପରେ ପଳେଇବେ, ତାପରେ ପୁରା
ଘଣ୍ଟେ ପରେ, ଅଧଘଣ୍ଟେ। କଣ ହେଲା?
ତମେ ଏବେ ଯାଉନ। ତାର ଚୁଟି ଗୁଡା ନା ପୁରା କଣ କୁହନ୍ତି, ପୁରା ଘନା ଘନା ଜଙ୍ଗଲ। ଦେଖ ଏଇ ଛୋଟ ଛୋଟ ଚୁଟି।
ବାପା।
ତ ଆମର ପ୍ରିନ୍ସିପାଲ ସାର୍ ବାହାରିଲେ ସ୍କୁଲ ପାଠ ପଢିବାକୁ।
କଣ କହୁଛି ନା, ମୁଁ ତୋତେ ସେଣ୍ଟ ମାରିଲି କିଛି। ଆମେ ଏତେ ବଡ ହେଲୁଣି, ଆମେ ଟିକେ ବି ସେଣ୍ଟ ମାରିନୁ, ତୁ ସେଣ୍ଟ ମାରିକି ନା। ମୁଁ ଟ୍ୟୁସନରେ କଣ କଣ ଟ୍ୟୁସନ ନା ସ୍କୁଲ?
ନା।
ଟ୍ୟୁସନରେ ମାରେନା, ସ୍କୁଲରେ ମାରେନା, ଆଉ କୋଉଠି?
ନା। ନାଇଁ ନା କନୁ, ଇଏ ଆମର ଷ୍ଟୁଡେଣ୍ଟ।
ହଁ।
ଆଉ ଇଏ ହଉଛନ୍ତି ଆମର ପ୍ରିନ୍ସିପାଲ ଆଉ।
ହଁ।
ଇଏ ପ୍ରଧାନ ମାଷ୍ଟର, ଇଏ ହେଡମାଷ୍ଟର।
ପ୍ରଧାନ ମାଷ୍ଟର, ହେଡମାଷ୍ଟର ଅଲଗା ଅଲଗା କି?
ନା।
ଏ ମାମୁନ, ଇଏ 800ରୁ କେତେ ରଖିଛି? 200?
500।
300।
ଆଉ 500 ଗଲା କୁଆଡେ? ସେ ବ୍ୟାଙ୍କରେ ରଖିଦେଇଛି ନମ୍ବର। ଏ ସବୁ ଖର୍ଚ୍ଚ କରିବନି ସେ। ସେ ମେଟ୍ରିକରେ ଏକାଥରେ ବାହାର କରିବ ଆଉ।
ଚକଲେଟ।
ହଁ, ଦିଅ। ଆଚ୍ଛା, ହଉ, ମୁଁ ଜୋତା ଖୋଲିଦେ ତମର। ତମେ କଣ ଆଣିଛ ମଉସାଙ୍କ ପାଇଁ? ଦେଖି ଦିଅ ତ।
ଗୋଟେ ଦେବି କହୁଛି, ସେ ତାର ଗାଲ।
ରୁକୋ, ରୁକୋ।
କିଆ ରୁକ?
ରୁକୋ। ରୁହ, ରୁହ, ଆଗେ ଏଇଟା ପଡିଛି ସାରେ।
ଏଠି କଣ ଅଛି? ଚାଲ।
କୁହ।
ମାତ୍ର ତିନିଟା ବାହାରୁଛି ଏଡେ ବଡ।
ହ୍ୟାଲୋ ସାଙ୍ଗମାନେ, ଆସିଗଲୁ ଆମେ ଆଉ ଖାଲି ସାଙ୍ଗରେ ଚକୋଲେଟ ନେଇକି ଆସିଛୁ ଏ ଦି ଜଣ ପାଇଁ। ଆଉ
ଏ ଦି ଜଣ କିଏ?
ଆମେ ଖାଇସାରିଲେ ଯିବା।
ଏ ଦି ଜଣ କିଏ?
ମଉସା ଆଉ ମାଉସୀ ଆଉ ତାଙ୍କ ପାଇଁ ଆଉ ଗୋଟେ ପାଞ୍ଚଟା ମହମ, ତାଙ୍କ ସେଇ ଦିଟା ତାଙ୍କର ଆଉ ଗୋଟେ ମୋର।
ତାଙ୍କ ପାଇଁ? ଆଚ୍ଛା।
ଆଉ
ଆଉ ତମେ କହିଲା ବେଳକୁ ଟ୍ରେନ ଛାଡି ଯାଇଥିବ, ଥାଉ।
ସାଙ୍ଗମାନେ, ନା ନା, ଏବେ ନୁହେଁ, ଡ୍ରେସ୍ ପାଉଛି ତାହେଲେ ଦେମି।
କଣ ଅଛି ଭିତରେ?
ଭିତରେ କିଛି ନାହିଁ।
ଖାଇ ଦେଇଛି ଅଧା ତିନି ଟାଇମ୍। ତ ଦେଖନ୍ତୁ, ସକାଳୁ ସକାଳୁ କୋନ ଆମର ଏଠି କେମିତି ଫୁଲ ତୋଳୁଛନ୍ତି। ଆମ ବାଡ଼ିଟା ତ ଦେଖିଥିବେ, ହାତ ପୁରା ପାଇଯାଇ, ବଟ୍ ଏଠି ପୁରା ଲାଠି ନେଇକି ଆସିଛନ୍ତି। ମାତ୍ର ଦିଟା ପାଇଲେ ଏତେ ବଡ଼ ଗଛରେ, है ନା?
ତ ବାସିଟା।
ତ ଦେଖନ୍ତୁ, ବର୍ତ୍ତମାନ ତ ଯେତିକି ଆମର ତୋଳା ହେଇଛି ଦିଟା, ଏ ଦିଟା ପଡ଼ିଲା। ମୁଁ ଉଠଉଛି ଗୋଡ଼କୁ। ତ ବର୍ତ୍ତମାନ ଆମେ ଛାତକୁ ପଳେଇ ଆସିଛୁ ଫୁଲ ତୋଳିବାକୁ। ଆଉ ମ୍ୟାଡ଼ାମ୍ କିଛି ଆଣିଛନ୍ତି ଲୁଗା ଫୁଗା ଶୁଖେଇବା ପାଇଁ।
ଚାଲିଛି ବର୍ତ୍ତମାନ ସେପଟେ ମଉସା ପୁତ୍ରଙ୍କର ଫୁଲ ତୋଳା ତୋଳି। ଚାଲନ୍ତୁ ଦେଖିବା କେତେ କଣ ତୋଳିଲେ।
ନାନୀର ଟଗର ଗଛଟା ଦେଖନ୍ତୁ, ଏତିକି ବଡ଼ ଆଉ ଏତିକି ଫୁଲ ଫୁଟିଥିଲା। ଯେତିକି ଦରକାର ସେତିକି ଫୁଟିଥିଲା ବୋଧେ, ଆଉ ନାହିଁ ଫୁଲ। ଏଇଠି ହିଁ ଯାହା ଏଇ ଫୁଟିଥିଲା। ଆଉ ଧଳା ଫୁଲ କାହିଁ ଯେ?
ଆଉ ଧଳା ଫୁଲ ଅଛି, ସେ ଛୋଟ ଛୋଟ ଅଛି। ବାକି ଯେତିକି ହେଲା ହେଲା, ବାକି ସିଆଡ଼ୁ ଆଣିବ।
ଆମେ କୋଉଠୁ ଆଣିବୁ?
ଆଉ ଅଛନ୍ତି ସେ ସାଇ ଘର, କିଛି ଦେବେ। ନିକୁ ବାବା, ତୁମେ କୋଉ ଫୁଲ ତୋଳିଲ? ହଁ।
ଏଇ ଫୁଲ।
ସେଇଟା କି ଫୁଲ?
ଟଗର ଫୁଲ ଆଉ
ବାଇଗଣ ଅଛି, ପୋଟଳ ଅଛି, କଲରା, ଟମାଟର, ସାରୁ, ବନ୍ଧାକୋବି, ସଜନା ଛୁଇଁ, କଞ୍ଚା ଲଙ୍କା। ଆଜ୍ଞା।
ବୋଇତାଳୁ?
ବୋଇତାଳୁ ଏଇଟା ଅଳ୍ପ ଅଛି, ଏଇଟା ରଖିଦବ।
ହଁ।
ଜାଗାଟେ ଆଣ।
ମିକୁ, କଣ ରଖିବ ରଖୁନ, କଣ ତମେ ଖାଇବ? ଏଁ, ରଖ। କୁଆଡ଼େ ପଳେଇଲ କନ? ତମେ ଆସ ନା, ସେ ମିକୁ ତାର ବାଛିକି ରଖିବ ଯାହା ପରିବା ଦରକାର। ସେ କଣ ଖାଇବ ଆଉ ଚାଲୁନ।
କଲରା ଖାଇବ?
ମିକୁ କଲରା ଖାଇବ, କଲରା ଜୁସ୍।
ନାଇଁ, ପୁରୀ ବିସ୍କୁଟ ନାଇଁ।
ଯାଉନ, ଆଉ ରଖିଦେବେ।
କଲରା ତୁମେ ଖାଅ ନା ରେ ପାକୁଲୁ? କଲରା ଖାଅ ନା?
ଖାଆନ୍ତି, ଖାଆନ୍ତି।
ନାଇଁ, ବାଇଗଣ ଅଛି, ପୋଟଳ।
ସଜନା ଛୁଇଁ, ସାରୁ ସେଟା ଦରକାର ନାହିଁ।
ପୋଟଳ ନା? କେତେ ଲେଖାଏଁ କେଜି ପୋଟଳଟା?
60 ଟଙ୍କା।
ପାଚିଲା ପୋଟଳ।
କୋଉଟା ବାଛିଲ?
ନା ନା ନା, ଠିକ ଅଛି।
ଦିଅ, ଯଦି ନ କାଢିଦେବା।
ତ ରଖାଲା ଆମର ପୋଟଳ, ବୋଇତାଳୁ।
ପୋଟଳ, ବୋଇତି କଖାରୁ, କଲରା ତ ଆଉ। ନା ନା, ବୁଢା ନୁହଁ। ନିଅନ୍ତୁ, 250, 250 ନେବେ ତ ନା ଅଧ କିଲୋ ନେବେ?
ନାଇଁ।
ଚାଲ, ହଁ।
ଅଛି, ଦିଟା ଧନିଆ ପତ୍ର ପକେଇ ଦଉନ।
ହ୍ୟାଲୋ ଭैया କନ। ତମର ରଖା ହେଲା କଣ କଣ?
ଏଇ ପୋଟଳ, କଲରା, ବୋଇତାଳୁ, ସଜନା ଛୁଇଁ, ଧନିଆ ପତ୍ର।
ଏପଟେ ସିଷ୍ଟମଟା ଭଲ ନା, ମାର୍କେଟ ନ ଗଲେ ବି ଘରକୁ ଆସିକି ଦେଇ ଦେଉଛନ୍ତି। ଆମର ହେଲେ ବଜାରକୁ ଯିବାକୁ ପଡ଼ିବ, ହାଟକୁ ଯିବାକୁ ପଡ଼ିବ। ଆଜି ଆମର ବି ହାଟ ଯେ। ବାପା ଫୋନ କରିଥିଲା, ବାପାକୁ କହିଦଉନ, ବାପା ଏଇଗୋଟା ରଖିଲେ, ତମେ କିଛି ଆଣ ନା।
ତ ବାପା ଦେଖ, ପନିପରିବା ସବୁ ରଖିଦେଲି, ଆଉ କିଛି ଆଣନା ତୁମେ।
ବୁଧବାର ପାଇଁ।
ବୁଧବାର ପାଇଁ।
ତମର ସାଙ୍ଗ ଆସିଗଲା, ଭାଜିକି ଖାଇବାକୁ ଦିଅ। ଏଇ ହେଉଛି ଆମର କୁନୁର ବେଷ୍ଟ ଫ୍ରେଣ୍ଡ ଚାରିଗଡ଼ିଆ। ଏଇ ଦେଖ, ସେପଟେ ଦୌଡ଼ିଲା। ଖୋଇକି ଏତେ ତାଗଡ଼ା କରିଛି ସେ, ତାକୁ ସେ ଡେଇଁ ଦେଉଛି ଯୋଉଠି ହେଲେ। ତ ଦେଖନ୍ତୁ, ରୁହ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଜଷ୍ଟ ଗାଧେଇକି ଆସିଲି ନା, ମୁଣ୍ଡ କୁଣ୍ଡେଇନି, ଆମର ମିକୁ ବାବୁ ହାଜର ହେଇଗଲା। ଆଉ ଏମିତି ଜିନିଷ ଆଣିଛନ୍ତି, ସମସ୍ତଙ୍କ ସରପ୍ରାଇଜ। କଣ କଣ ଆଣିଛନ୍ତି ମିକୁ ବର୍ତ୍ତମାନ ଦେଖେଇବେ, ଦେଖନ୍ତୁ।
ଆମ ପାଇଁ କଣ ଆଣିଛ?
ତମ ପାଇଁ ଏଇଟା ମଜା।
କାଇଁ?
ଏଇଟା।
ଆମକୁ ଦିଅ।
ଦଉନା।
ଦଉନ।
ଏଇଟା ଥୁଆ ହେଇଛି, ଦଉନା।
ଥୁଆ ହେଇଥାଉ ସେମିତି, ହାତରେ ଦବ ନା ଆଉ।
ନିଅ।
ହାତରେ ଦିଅ।
ନିଅ।
ହଁ, ଏଇଟା କାହାର? ଏଇଟା ମୋର।
ତମର। ଆଉ ଏଇଟା ମୋ ସାଙ୍ଗର, ଆଉ ଏଇଟା ମୋର।
ଆଉ ଏଇଟା କଣ?
ଏଇଟା ରିମୋଟ କଣ୍ଟ୍ରୋଲ କାର।
ଏତେ ତାର ଖେଳନା ଅଛି।
ଦେଖୁନି, ରାସ୍ତାରେ ଆମର ପେଟ୍ରୋଲ ଖରାପ ଖତମ ହେଇଯାଇଛି।
ଆମର ଆଜି ମହେନ୍ଦ୍ର ଥର ଥୁଆ ହେଇଛି, ଆହୁରି ଏତେ ଖେଳନା ଅଛି।
ତାର ଗୋଟେ ଅଲଗା ଭିଡିଓ ଆଣିବା ଆମେ।
ଆମ ମିକୁର ଏତେ ଖେଳନା ଅଛି, ଗୋଟେ ଏଇ ଘରଟା ପୁରା ଫୁଲ ହେଇଯିବ।
ମାନେ ଦୋକାନ ଗୋଟେ ହବ।
କଣ ପାଇଁ ନେଇକି ଆସିଲ? ମାମା ଜାଣିଲେ ପାଟି କରିବେ ତମକୁ। ବାବା, ଯେମିତି ଅରିଜିନାଲ କାର ଯେମିତି ଆସେ ନା ସେଇ।
ହଁ।
ରୁହ ରୁହ, ମୁଁ ଆକୁ କହିଦଉଛି, କହିଦଉଛି, କହିଦଉଛି।
ରିମୋଟ ବାଲା ଆଣିଛି ଟୋକା।
ଦେଖ।
ଭଗବାନ, ସେ ତା ସିଷ୍ଟମ ଜାଣିଛି। ଦେଖିବା, ମତେ ଦିଅନି।
ଆକୁ ଖୋଲି ଦିଅ ଯେ।
କାଇଁ ଖୋଲିବା, ଥାଉ।
ନା।
କଣ କରିବା ଏଇନେ?
ଆକୁ ଖାଲି ତା ଆର ଇଏ ଆର ବୁଝିପାରିବନି ତ, ସେଥିପାଇଁ।
କଣ କରିବୁ କେଜାଣି ଏତେ କାରଣ ଟଙ୍କା।
ପାଗଳ କରିଦବ।
ଆଗେ ଫୁଟି।
ହେଇଛି କଣ?
ତାକୁ ହେଇଛି ଥଣ୍ଡା। ସକାଳେ ସେଇଥିପାଇଁ ଟିକେ ସ୍କୁଲ ଗଲାନି। ଆଉ ଏଇନେ ତିନିଟା ଥଣ୍ଡା ଆଣିକି ମୋର ପଛରେ ମନେ ପଡ଼ିଲା, ଆମକୁ ଦିଟା ଯୋଉ ତମ ପାଇଁ ଆଣିଛି ଆଉ ମୁଁ ଗୋଟେ ଆଣିଛି ମୋ ପାଇଁ। ଏ କହିକି ସେ ନିଜର ପିଇଲା, ସେ ମୋ ସାଙ୍ଗରେ ପିଇ ଦେଇଛି ଟିକେ ନାକୁ। ତାପରେ ମୁଁ ପାଗରେ ତାକୁ ଯାଚୁଛି, ଆଉ ନଉନି, ତୁ ଟିକେ ପିଇଦବୁ। ତାପରେ ମନେ ପଡ଼ିଲା, ହେଇ ତୋତେ ଥଣ୍ଡା।
ସେଥିପାଇଁ ସେ ସ୍କୁଲ ଯାଇନି।
ସେଥିପାଇଁ ସେ ସ୍କୁଲ ବି ବନ୍ଦ କରିଯାଇଛି।
ଆଉ କଣ ରିମୋଟ କଣ୍ଟ୍ରୋଲ କାରଣ ଅଛି, ସେ ବି ଖରାପ।
ସେ ପୁରା ଖରାପ।
ଚାଲୁନି।
ଚାଲୁନି, ବେକାର କିଛି ନାହିଁ। କାହିଁକି ବହୁତ ଜିଦି ଆର। ମୁଁ ତା କଥା ବୁଝୁଛି, କଥା ପଡ଼ୁଛି।
ସେ ଡରିକି ଲୁଚିଛି। କୁଆଡ଼େ ଗଲା?
ସେ ଘରେ ଅଛି।
ମାଡ଼ ଦରକାର, ଖାଲି ମାଡ଼। ଗାଡ଼ିଟା ଆଣିଲା ବେକାର, ଚାଲିବ ବୋଧେ, କଣ ହେଇଥିବ।
କଣ ହେଇଥିବ ତାର ଭଗବାନ ଜାଣେ।
ତ ମିସ୍ତ୍ରୀ ଆସୁ, ସ୍କୁଲ ଯାଇଛି।
ଆମର ଯିଏ ହେଡ୍ ମିସ୍ତ୍ରୀ ଅଛନ୍ତି, ସେ ସ୍କୁଲ ଯାଇଛନ୍ତି।
ସେ ଆସିଲେ ଚଲିବ। ଥଣ୍ଡା କାହିଁକି ପିଇଲା ସେ ପଚାରିବା କଥାକୁ।
ମତେ ଟିକେ ଅନାନି, ଆଉ କେତେଟା ଥଣ୍ଡା ଦୋକାନରେ ପିଇଛୁ କହ, ସତ କଥା କହ।
ଦୋକାନରେ ପିଇନି।
ଦୋକାନରେ ପିଇନ? କେତେଟା ଚକୋଲେଟ ଖାଇଛୁ?
ଚକୋଲେଟ୍ ଖାଇନି।
କେତେଟା ଚକୋଲେଟ ଖାଇଛୁ କହ ଦୋକାନରେ?
ଦୋକାନରେ ଖାଇନି।
ଆଉ କୋଉଠି ଖାଇଛୁ?
କୋଉଠି ଖାଇନି।
ଆଉ ଏତେ ସମୟ ହେଲା କଣ କରୁଥିଲୁ ତେବେ?
ପେଟ୍ରୋଲ ଖତମ ହେଇଯାଇଥିଲା।
କଣ କଣ?
ପେଟ୍ରୋଲ ଖତମ ହେଇଯାଇଥିଲା।
ପେଟ୍ରୋଲ।
ପେଟ୍ରୋଲ ସରି ଯାଇଥିଲା, ଗାଡ଼ି ପେଲୁଥିଲା।
ତାର ଓଡ଼ିଆ ଅଧା, ଇଂଲିଶ ହିନ୍ଦୀ ଅଧା। ପେଟ୍ରୋଲ ଖତମ ହେଇଯାଇଥିଲା।
ଏ ଗାଡ଼ି ତେବେ ଚାଲୁନି?
ନା।
ସେଇଠି, ସେଇଠି, ସେ ଘରେ। ସେଇଠି।
କାଇଁ?
ସେଇଠି, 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 ସେଇଠି ଥିଲା। ସେ ଛାତ ଉପରେ।
ଛାତ ଉପରେ କାଇଁ?
ହେଇବା।
ହାଇ। ହାଇ, ଯିବା ମାଙ୍କଡ଼, ଚାଲ ଯିବା ଛାତକୁ ଟିକେ।
ମିକୁକୁ ତ ବାହାର କର ନା, ମିକୁକୁ ଟେକି ନେଇକି ପଳେଇବ।
ନା, ମିକୁ ଥାଉ ଘରେ। ମିକୁ, ଚାଲ ଚାଲ ଯିବା, ଚାଲ ଛାତକୁ ଯିବା, ଚାଲ। ସେଇଠି ଥିଲା ହେଇ ଗୋଟେ, ଏବେ ଉପରେ ଥିବ ନା କଣ, ଟିକେ ଦେଖି ଦେଖି ଆସିବା।
ମାଉସୀ।
କଣ କହୁଛୁ?
ମାଉସୀ।
ହଁ।
ମୁଁ ଏଇଠି ଥାଇଲି। ମୁଁ କିଣିକି ଏଇଠିକି ଆସିଛି, କିଏ ବୁଝିଲା?
ହଁ।
ମୁଁ ପୁରା ଦୌଡ଼ିଛି, ପୁରା ଦୌଡ଼ିଛି।
ଡରିକି ଧରି ତମେ କାଇଁ ବାହାରକୁ ଆସିଥିଲ? ଚାଲ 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 ଯିବା, ଚାଲ ଯିବା, ଚାଲ ଛାତକୁ ଯିବା, ଚାଲ।
ମିକୁକୁ ଟେକି ନେଇଯିବ।
ନା, ମିକୁକୁ ନବାନି ଯେ।
ମିକୁକୁ ନେଇଯିବ।
ତମେ ଯିବନି?
ତ ଦେଖିବ, ବର୍ତ୍ତମାନ ଛାତରେ ଅଛନ୍ତି କି ମାଙ୍କଡ଼ ନାଇଁ ପଡ଼ିବ।
ଆଗେ ସେଇ ଗେଟ୍ ପାଖରେ ଥାଇକି ଆଗେ ଦେଖିବ।
ଏଇଠି ଅଛି ବା ଏଇଠି। ଆଉ ସେପଟେ ସାମ୍ନା, ସାମ୍ନା ଛାତରେ ବସିଛି।
ହଁ।
ଏଇ।
ଏ ତ ଗୋଟିଏ।
କୁଣ୍ଡେଉଛି କେମିତି। I I, ସେଠି ଅଛନ୍ତି, ଏପଟେ ସେ ଗଛରେ ଅଛି। I I ହେଇଛି, I I, ଆଇଲା ଆଇଲା।
ବାବା, ଦେଖିବା ଆସ, ଦେଖିବା ଆସ, ଟିକେ ଟିକେ ଦେଖିବା ଆସ।
ଗ୍ୟାଙ୍ଗ ବନେଇକି ଆସିଛନ୍ତି ପୁରା।
ଦେଖୁନ ଭାଇ।
ଇଲୋ ବୋଉ, ଏ ମାଟା। ତୋ ଆଡୁ କୋଉଠୁ ଆସିଗଲା କୋନର ବାଡି ଦେଖନ୍ତୁ। ପୁରା ଏକ୍ସପିରିଏନ୍ସ ଅଛି ମାଙ୍କଡ ଗୋଡେଇବାରେ। ବାବା, ପୁରା ଟ୍ୟାଙ୍କ ଆଉ।
ଦେଖିବା ଆସ।
ଇଲୋ ବାପା।
ଖେଦି ଯାଉଛନ୍ତି।
ଇଏ ଭାଇ।
କେତେ ବଡ଼ ମାଙ୍କଡ଼।
ଆରେ କର ନା, ସେମିତି ଥାଉ।
କାହିଁକି ମାରୁଛି ତାଙ୍କୁ?
ଆଉ ମୁଁ ତାଙ୍କ ଦେହରେ ଥୋଡ଼ି ନା ବଜାଉଛି।
ପଛଆଡ଼େ ଆସିକି ଝାମ୍ପି ଗୋଟେ ଚାପୁଡ଼ା ଲଗେଇବ ତମକୁ।
ଏମିତି ବୁଲେ।
ଇଲୋ ବୋଉ, ମତେ ମରେଇ ଦବ। ଚିଲଉଛନ୍ତି ଦେଖନ୍ତୁ ତ କେମିତି, ପୁରା ଗ୍ୟାଙ୍ଗ ବନେଇକି ଆସିଛନ୍ତି। ହେଇ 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 ହେଇ।
ସେଇଟା ବଡ ମାଙ୍କଡ଼। ସମସ୍ତଙ୍କର ଗୋଟେ ଜଣେ ଲିଡର ଥାନ୍ତି, ତ ଏଇ ମାଙ୍କଡ଼ ବି ଜଣେ ଲିଡର ଅଛି।
ମୁଁ କ'ଣ କରିଛି ନା, ମୁଁ ଯେତେବେଳେ ସେଇ ଇଏରେ ରହୁଥିଲି, ଏମିତି ଏମିତି ମେନ୍ ଗେଟ୍ ଖୋଲିକି ଛାତକୁ ଯାଇଛି, ସେ ମାଙ୍କଡ଼ ଗୋଟେ ଗଳି ଯାଇଛି ପୁରା ଘର ଭିତରକୁ, ସେ ମାଲିକ ରୁମକୁ ପଳେଇଛି।
ନାନୀ, ମେନ୍ଟା ହଉଛି ତାର କଦଳୀ ଗଛ ଅଛି ନା।
ଆଚ୍ଛା।
ଗଛରେ ଥିଲେ।
ତ ଦେଖିଲେ, ଦେଖନ୍ତୁ କେତେ ମାଙ୍କଡ଼। ଏଇ ଗୋଟେ ହାଇଟ୍ ତ ପଣସ ଗଛରେ ଗୋଟେ ଝୁଲିଛି ଦେଖ, ଏଇ ଦେଖନ୍ତୁ ତ କେତେ। ମୁଁ ଏତେ ଗୁଡ଼ା ଏତେ ପାଖରୁ ଦେଖିନଥିଲି ଆଗରୁ, ଏଇ ନାନୀ ଘରେ ହିଁ ଦେଖିଛି ମୁଁ। ଏଠି ଗୋଟେ ଦେଖନ୍ତୁ, ପଣସ ଗଛରେ କ'ଣ ଖାଉଛି ସେ। ମାରନି, କାହିଁକି ମାରୁଛ? କାହାକୁ ବାଜିବ ବାବା, ତଳେ କିଏ ଲୋକ ଥିବେ।
ମୁଁ ଯଦି ନ ମାରିବି କଦଳୀ ଗଛ, କଦଳୀ କାନ୍ଦ ଗୁଡ଼ା ଖାଇ।
ପଛଆଡ଼େ ଆଇଲା, ତମର ପଛରେ ବସିଛି। ହଠାତ୍ କୁଆଡ଼େ ପଳେଇ ଆସିଲା?
ହଁ, ଭାଗି ବୋଲେ ମିକୁ ଦେଖିଲେ ବୋଲି।
ତୋଳ ଆଡ଼େ ତ ନାହାନ୍ତି। ଏଇ ମାରିବନି, ଘରେ କାହାର ବାଜିବ।
ଧରିଛି କେତେ ମାରିକି।
ଯେମିତି ଆସିଛି ଡେଇଁଛି, কোনো ବଡ ବାଉଁଶ ଗୋଟେ ବାହାର କଲେ ହଠାତ୍। ହାଇ।
ମିକୁ ନ ଦେଖେ କି ମୁଁ ନ ଆସେ।
ହଁ, ଚାଲ।
ପାଗ ଦେଖ କେମିତି ଅଛି।
ଆଗ ତ ଭଲ, ଠିକ ଠାକ ଅଛି। ନାନୀ କହୁଛନ୍ତି ବର୍ଷାଟା ଯାଉଛି ଭୁବନେଶ୍ୱରରୁ, କାହିଁ ପହଞ୍ଚିନି ଏବେ ତ, ଏତେ ସ୍ଲୋ ଆସୁଛି।
ବର୍ଷା ଧୀରେ ଧୀରେ ଆସିବ।
ଡରି ଯାଆନ୍ତି ଟିକେ, ଯେହେତୁ ଘର ଛାଡ଼ିକି ଯାଇଛନ୍ତି ନା। ହଉ, ଏମାନେ ତ ଯିବେନି, ତାଙ୍କ ମନ ଇଚ୍ଛାରେ ଯିବେ। ଆଉ ତମେ ଆସ। ଚାଲ ଯାଉଛି କ'ଣ, ତମେ ଟେକି ନେଇକି ପଳେଇଗଲେ ମୁଁ ଖୋଜୁଥିବି ବସିକି। ପଳେଇ ଆସ। ଗୋଟା ବୋଲି ସ୍ତ୍ରୀ ମୋର।
ଯାଜପୁରରେ ଅଛି, ଆଉ କୁଆଡ଼େ ଯିବି?
ଗୋଟା ବୋଲି ସ୍ତ୍ରୀ ମୋର, କୁଆଡ଼େ ନେଇକି କୋଉ ଆମ୍ବ ଗଛରେ ଝୁଲେଇ ଦେବେ, ମୁଁ ଖୋଜୁଥିବି ଗଲେ କୁଆଡ଼େ, ଗଲେ କୁଆଡ଼େ।
ମୁଁ ଯାଜପୁରରେ ଥିବି, ଆଉ କୁଆଡ଼େ ଯିବି?
ଏଇଠି ଗୋଟେ ଚଢ଼ିଛନ୍ତି ଦେଖ ଏଇ।
ନଡ଼ିଆ ଗଛରେ?
ନା ଲୋ, ଏଇଟା କୋଉ ଗଛଟା ଯେଟା? ଏଇପା, ଏଇ ଦେଖ।
ଏଇଟା ଡିମ୍ବିରି ଗଛ।
ତା ପିଠିଟା ଦେଖାଯାଉଛି, ବସିଛି କୋଉଠି। ୟାଙ୍କ ଘର ଜଗିଛନ୍ତି ପୁରା। ଦି ଜଣ କଣ କଥାବାର୍ତ୍ତା ହଉଛନ୍ତି କେଜାଣି, ଉକୁଣି ଖଣ୍ଡା ଖଣ୍ଡି ହଉଛନ୍ତି। ଉକୁଣି, ତମେ ଆଉ ତମ ନାନୀ ଯେମିତି ଉକୁଣି ଦେଖା ଦେଖି।
ଆଗରୁ ଯେତେବେଳେ ସ୍କୁଲରେ ସବୁ ପଢୁଥିଲୁ, ମୁଣ୍ଡ ସବୁ ଉଙ୍କୁଣି ମେଞ୍ଚା ମେଞ୍ଚା ଥିବ। ସେଠୁ ମୋ ଭାଇ କହିବ, ଯାଉନ ମାଙ୍କଡ଼ ପାଖରେ ବସିଯିବ, ବହୁତ ଭଲ ଉଙ୍କୁଣି ଦେଖିବ।
ହଁ, ଦେଖୁନ ଏଇ।
ଆଉ ମାଙ୍କଡ଼ ମାନେ ଉଙ୍କୁଣିକୁ ପିଠା ଦେଖନ୍ତୁ।
ଏ ବାପା, ଯଦି ମୋବାଇଲ ଛୋଲିକି ଦୌଡ଼େନି ତାକୁ କଣ କରନ୍ତ? ଦୌଡ଼ାନ୍ତ ପଛା ପଛା। କୋଉ ପଟେ ବି ସେମାନେ ଆସିଯିବେ।
କିଛି ଭରସା ନାହିଁ।
ଆଉ ଚିକୁଟାକୁ ଦେଖନ୍ତୁ କୋଉଠି ଖେଳୁଛି। ଏଇ ଏଇ,
ଏଇ ଚିକୁ, ଏ ଚିକୁ, ଟ୍ୟୁସନ ହେଇନି?
କେଡ଼େ ବଦମାସ! ତାର କ୍ରିକେଟ ଟିମ୍ ଗୁଡ଼ା ଏଠି ଅଛନ୍ତି, ସବୁ ଛାତରେ ବସିଛନ୍ତି। ସେ ଯାଇଛି ଖେଳିବାକୁ।
ଚାଲ ଯିବା।
ତ କ'ଣ କରିବା, ଏପଟୁ ସେପଟୁ ସବୁ ଗୁଡ଼ା ଆସୁଛନ୍ତି। ତୁମକୁ ବର୍ତ୍ତମାନ ଆଟାକ୍ କରିଥିଲେ ତ ସେଇ ଭାବିକି, ଯେହେତୁ ଗୋଟେ ବୋଲି ସ୍ତ୍ରୀ ମୋର, ନେଇଯାଉଛି ଟିକେ ଘରକୁ। ଚାଲ ବାବା ଚାଲ। ଆଇଲେ କି ପୁଣି?
ଚାଲ।
ସେଇଠି ଅଛନ୍ତି ପା, ସେ ଗଛରେ ହଲୁଛନ୍ତି। ଚାଲ, ଡରଟା ଲଗେଇ ତେବେ ଆଉ ତ ଛାତକୁ ଆସିବାର ନାହିଁ। ଚାବିଟା ତାଲାଟା ପକେଇ ଦିଅ।
ଗଛରେ ପାଣି ଦବୁନି? କାଲି ପାଣି ଦେଇଥିଲି। 4ଟା ମାଟି ଖରାଟା ଟିକେ କମିଛି ନା, କାଲି ସକାଳେ ଦବ।
କାଲି ସକାଳେ ଦବା। ତାଲାଟା ପକେଇ ଦିଅ।